ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଗୁଗୁ ଉଠିକିରି 7:50ରେ ଗୁଗୁ ଉଠିଲା। ଉଠିକି ଜମା ବି ମୋତେ ଅନଉନି। ଦେଖୁନୁ ଏଠି ନେଉନି ଆଜ୍ଞା। କୁଣ୍ଡ ଦାନ୍ତ ଘଷିବା, ବାପାଙ୍କୁ ଫୋନ୍ କରିବା। ବାପା ସକାଳୁ ରିଚାର୍ଜ କରିଦେଇଛନ୍ତି ମୋର। ଚାଲ ଚାଲ, ବାପାଙ୍କୁ ଫୋନ୍ କରିବା ଚାଲ। ଆଜ୍ଞା, କ'ଣ କହୁ? ହଁ, କ'ଣ ଯେ କ'ଣ କହୁଛୁ ଯେ? ଏଇଠି ବାପାଙ୍କୁ ଫୋନ୍ କରିବା। ଏଠି ବସୁନୁ, ବାପାଙ୍କୁ ଫୋନ୍ କରିବା। ବସିବୁ। ଗୁଗୁଲୁ ଜେଜେଙ୍କ ପାଇଁ ନେଇକି ଯାଉଛି ଖାଇବା।
ନେ ଯା।
ଯା, ନେଇକି ଯା, ଯା।
ଯା।
ଯା, ଜେଜେଙ୍କୁ ଦବୁ ଯା।
ଥାଳିଆ ଗୋଟେ ପାଉନି, ସେଇଥିରେ ଦେଇଛି।
ହଁ, ନେଇକି ଯା। ହଁ, ନା ପଇଲା ପଇଲା।
ସବୁ ତ ବୋଲେ ନା କାମ।
ଆଉ ପାଣି ଆଣିବୁ ଯାଉନୁ, ଯା ପାଣି ଆଣିବୁ।
ଆଉ ସେ ପାଣି ଫେରି ପକେଇଦବ ସବୁ।
ଗଲା ପାଣି ଆଣିବୁ। ହଁ, ମା ଦେବେ ନା ପାଣିର। ନାଇଁ, ତୁ ବଟଲରେ ନେଇପାରିବୁନି, ବଟଲରେ ଜେଜ ପିଇବେନି। ଗ୍ଲାସରେ ଆଣେ ମାଠୁ ଗ୍ଲାସରେ।
ଗିନା ଧର, ଚାଲ। ଗିନା ଧର, ଚାଲ। ମୁଁ ପାଣି ନେଇଯିବି ଗ୍ଲାସ, ତୁ ଚାଲନୁ।
ଜେଜେଙ୍କୁ ଗିନା ଦେଇଦି ଯା।
ଆୟ ଆଣ ଗିନା, ଗିନା ଥୋଇ। ଥୁଅ ଥୁଅ, ସେ ଚିନି, ସେ ଲୁଣ ନୁହଁ, ଚିନି।
ଆଉ ଜେଜେଙ୍କୁ ଦଉନୁ।
ଚିନି ବୋଲି କାହିଁ କହୁଛି? ଥୋଇଦେଲା, ଲୁଣ ହେଇଦେଲେ ଚାଟିକି ବୁଲିଥାନ୍ତା।
ହୁଁ ହୁଁ ହୁଁ।
ଆରେ ସେଟା ଚିନି ଗେଜୁ ସେଟା ଖାଇ, ତୁ ଖାଇବୁନି?
ଖାଉନୁ ଜେଜେଙ୍କ ସାଙ୍ଗରେ ବସିକି ବ।
ହଁ। ହଁ। ହୁଁ ହୁଁ।
ଆଉ ତାଙ୍କୁ ଦଉନୁ।
ହୁଁ। ହୁଁ। ମୁଁ ତ ଖାଉଛି ଆଉ।
ଥୋଇଦେଇକି ଆରେ ଆ ଆ, ଥୋଇଦେଇକି ଆ। ଆମେ ଗୁଗୁ ଆଜି ନିଜେ ନିଜେ ଟ୍ୟାପ୍ ଖୋଲିକି ଗାଧେଇକି ପଳେଇ ଆସିଛି। ପାଣି ସେଟା ଗରମ କରୁଛି, ତାର ସେ ପାଣି ଢାଳିକିରି ଟ୍ୟାପ୍ ଖୋଲିକି ଗାଧେଇ ସାରିଲାଣି। ହଉ ହଉ ହଉ। ସବୁଆଡ଼େ ବାହାରିଲାଣି ବେଶୀ ବେଶୀ ହେଇକି। ପେଟରେ କଣ ବେଶୀ ହଉଛି, ଲଗେଇଦେବୁ। ଚାଲ ଯିବା ଭାତ ଖାଇବା। ଗୁଗୁ ଭାତ ଖାଇବା ଚାଲ। ନାଇଁ, ତୋ ହାତକୁ ଦେବିନି, ଦେଖି ଗୋଡ଼ ଦେଖା। ଗୁଗୁର ଖାଇବା ଆଜି ମାଛ ଭଜା, ସନ୍ତୁଳା। ଗୁଗୁକୁ ବସେଇ ଦେଇକି ଆସି ତାକୁ ଗାଧେଇକିରି ସେ ସର୍ଫ ଡବା ଖୋଲି ସର୍ଫ ଖାଇ। ତୁ କାହିଁ ଅଇଁଠା ହାତ ହଉଛୁ ଯେ? ଆସ ଯାକ ଭାତ କଲାଣୁ। ଏଟାକି ମାଉ ଖାଇବ ବୋଲି ବସିଛି କାକା। ବୋଉ, ମାଉ କାକା ଖାଇଦବ। ବାଣ ଫୁଟିଲା।
ଆମର ତ ଏ ବର୍ଷ କିଛି ହେବନି, ଦୀପାବଳି ବି ହେବନି। ଆମ ହାତୀମା କାହିଁ ମରିଥିଲେ କେଜାଣି? ହାତୀମା କୋଉଠି କହିଥିଲୁ? ଢୋ ହେଇଗଲା। ହାତୀମା କୋଉଠି? କୋଉଠି ସେଇଠି ହାତୀମା? ମୁଁ ବି ଜାଣିଛି ହାତୀମା ସେଇଠି ଅଛନ୍ତି। ଆଉ ଢୋ ହେଇଗଲା। ଆମର ଅଛି। ତୁ ସେଦିନ କେମିତି ଫୁଟେଇଲି ସୁରସୁରି। ହାତୀମା ବର୍ଷିକା ଡିସେମ୍ବର ମାସ 15 ତାରିଖରେ ହେବ, ସୋମବାର ପଡ଼ୁଛି। ହାତୀମା ଆମ ସମସ୍ତଙ୍କୁ ଛାଡ଼ିକି ପଳେଇଛନ୍ତି କୁଆଡ଼େ। ପୁରା ସନ୍ତୁଳା ହେଇଗଲା, ତାର ଭାରି ଖୁସି। ହଁ, ମାଉ ଥାଆନ୍ତୁ। ବସି ଖାଇଲା ବେଳେ ମୋତେ ଘଷି ଦିଅ ମାମା। ଆଜ୍ଞା, ହଁ, ଘଷୁଛି ପରା, ଆଉ କ'ଣ?
ଡାଲି ଯଦି 2 ଦିନ ହେଲା ଡାଲି
ହଁ, ସେଟା ହେଇଯାଇଥିଲା।
ଜରି ସାଙ୍ଗେ ସାଙ୍ଗେ ଚଢ଼ିନା ଗୋଡେଇ ତା ପଛରେ କାମୁଡ଼ା କଣା କରିଦେଲା।
ତୁ ଖାଇଦେବୁ ନା କଣ? ତୁ ଖାଇଲା ପିଲାଟା ତ। ପଛୁ ପଛୁ।
ଆଜି ତ ପୁଅ ତୋର
ଦେଇଦେ, ମୋ ଥଣ୍ଡା ହଉ, ଦେଇଦେ ଦେଇଦେ। ଛଡ଼େଇଗଲା ଛଡ଼େଇଗଲା। ଗୁଗୁ ଶାଗୁ ଖାଇକି ମୁହଁ କେମିତି କରୁଛି ଦେଖ ଦେଖ।
ଫୋନ କରି ପଚାରିବି।
ଦେଖ ସାଙ୍ଗମାନେ, ଗୁଗୁ ଶାଗୁ ଖାଇକି ମୁହଁ କେମିତି କରିଛି। ସାଙ୍ଗମାନେ ଦେଖ, ଗୁଗୁ କେମିତି ଲେମ୍ବୁ ଖାଇକି ମୁହଁ କେମିତି କରିଛି। ଦେଖି ଆଉ ଟିକେ ବୋଇଲୁ, ଦେଖି ଦେଖି। ଡର ଲାଗିନି ନା? ସାଙ୍ଗମାନେ, ଟାଇମ୍ ହେଲା 8:30, ଗୁଗୁର ଖାଇବା ଟାଇମ୍।
ଦରମା ବାବାର ଦରମା 3 ମାସ, 3 ମାସ 12 ମାସ
ସେ ଖାଇବନି କେତେବେଳେ, ତାକୁ ଜବରଦସ୍ତି ବସେଇଛି। ଖାଇବନି।
3 ମାସ ଦରମା ଆସିଲେ 8,000 ଦରମା ଥିଲା।
8:30ରେ ବସିବ, 9:30ରେ ସବୁ ମାନେ 9:30ରେ ସରିବ।
ସେଇ ଆମେ 7 ମାସେ
ଢୋକ ଜଲ୍ଦି।
ଚାଉଳ
ଚେୟାରରେ ବସିଥିଲା, ଚେୟାରରେ ବସିନି, ଆସିକି କୋଳରେ ବସିଛି।
ଚାଉଳ ଦରମା ଚାଉଳ
ଜଲ୍ଦି ଢୋକ। ନ ଖାଇକିରି ଗୁଡ୍ ନାଇଟ୍ ଖାଇସାରିଲେ ସିନା ଶୋଇବାକୁ ଗଲାବେଳେ ଗୁଡ୍ ନାଇଟ୍।
ଲୁଗାପଟା ମାଗଣା ଚୁଲି କଳା କଣ ସେଇଠି ଚୁଲି ଦେବ, ସେ କଢ଼ା ଦେଇକି ସବୁ ଚୁଲିକୁ ବାହାରିବ, ସେ ପକେଇବ କାନ୍ଥରେ।
ମା ଶିଖେଇ ଦେଇଛନ୍ତି ଜେଜେମା ଗୁଡ୍ ନାଇଟ୍।
ଆମର ଯଦି ଖଇନି ଖାଇଦେବ, ଟିକେ ପକେଇଦେବ, ଭଲ। ମୁଁ ଅଧିକା।
ତାପରେ ନମ ଭଗବତେ ବାସୁ ବାସୁ ଦେବାୟ ନମ। ହଁ, ଦେଖ ଗୁଗୁ କେମିତି ଆସି ନିଜେ ନିଜେ କେମିତି ମେଡ଼ିସିନ ଲଗାଉଛି। ମାମାକୁ ବି ଦଉନି। ଦେ, ମୁଁ ଲଗେଇଦେବି, ଦେ ଦେ। ହଁ, ଦଉନି କେମିତି। ରାତି ହେଇଗଲା 10ଟା 10। ତାପରେ ଯିବା ଶୋଇବା, କାଲି ପୁଣି ଦେଖ। ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ବାଏ। ହଁ, ଚାଲ ଶୋଇପଡ଼ିବା।